ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ସେଇଟା ହେଲା ମସରୁମ୍ ଭେଜ୍ ଦମ୍ ବିରିୟାନୀ ସାଙ୍ଗେ ପନୀର୍ ଦହି ମସାଲା। ତ ଫାର୍ଷ୍ଟ ବିରିୟାନୀ ପାଇଁ ଆମେ ପିଆଜକୁ ଫ୍ରାଏ କରିବା। ସେଇଥିପାଇଁ କଢ଼େଇକୁ ଗରମ କରି କଢ଼େଇରେ ତେଲ ଦେଇ ପିଆଜକୁ ଦେଇ ଫ୍ରାଏ କରି ବାହାର କରିଦେବା। ଦେନ୍ ବିରିୟାନୀ ପାଇଁ ମୁଁ 1 କିଲୋ ଚାଉଳ ନେଇଛି। ସେଥିପାଇଁ ସଠିକ୍ ପରିମାଣରେ ପାଣି ଦେଇ ତାକୁ ଗରମ ହେଲା ପରେ ଟିକେ ଗୋଟା ମସଲା ସବୁକୁ ପକାଇଦେବା, ଯେମିତିକି ଡାଲଚିନି, ଅନାଜ ଫୁଲ, ଲବଙ୍ଗ, ଅଳେଇଚ, ଗୋଲମରିଚ। ଦେନ୍ ପାଣି ଗରମ ହେବା ଭିତରେ ମୁଁ ଏଠି ଚାଉଳକୁ ଭଲ ଭାବେ ଧୋଇ ଦେଇଥିଲି ଆଉ ପାଣି ଗରମ ହେଲା ପରେ ସେଥିରେ ଲୁଣ ଦେଇ ଦେଇଥିଲି ଆଉ ପୁଣି ଥରେ ଟିକେ ଗରମ ହେଲା ପରେ ସେଥିରେ ଚାଉଳକୁ ମଧ୍ୟ ଦେଇ ଦେଇଥିଲି। ତ ଚାଉଳ ପକାଇ ସାରିଲା ପରେ ତାକୁ ଏମିତି ଘାଣ୍ଟି ଦେଇ 15 ମିନିଟ୍ ଯାଏଁ ୱେଟ୍ କରିଥିଲି। ତ 15 ମିନିଟ୍ ପରେ ଦେଖିପାରୁଥିବେ, ଚାଉଳ ଗୁଡ଼ା ସବୁ ବଡ଼ ବଡ଼ ହେଇସାରିଲାଣି। ଯେହେତୁ ଏଇଟା ଆମର ବିରିୟାନୀ ହେବ, ସେଇଥିପାଇଁ ମୁଁ ଚାଉଳକୁ ବେଶୀ ନରମ କରିନଥିଲି, ଟିକେ ହାର୍ଡ଼ ଥିଲା। ତାପରେ ତାକୁ ଛାଣିକି ବାହାର କରିଦେଇଥିଲି। ସବୁ ଚାଉଳକୁ ଛାଣି ବାହାର କରିସାରିଲା ପରେ ମୁଁ ସେଇଥିରେ ପୁଣି ଥରେ ତେଲ ଦେଇ ସବୁ ଗୋଟା ମସଲାକୁ ପକାଇ ଦେଇଥିଲି। ଦେନ୍ ତାପରେ ପିଆଜକୁ ପକାଇ ଟିକେ ଫ୍ରାଏ କରିଥିଲି। ପିଆଜକୁ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ କଞ୍ଚା ଲଙ୍କା ପକାଇ ଟିକେ ଫ୍ରାଏ କରିଦେଇଥିଲି ଆଉ ତାପରେ କ୍ୟାପ୍ସିକମ୍ ପକାଇ ଦେଇଥିଲି। ଏସବୁ ଫ୍ରାଏ ହେଇସାରିଲା ପରେ ମୁଁ କାଟି ରଖିଥିବା ଗାଜର ଆଉ ବିଟ୍କୁ ବି ପକାଇ ଫ୍ରାଏ କରିଥିଲି। ଦେନ୍ ମସରୁମ୍କୁ ଆଡ଼୍ କରି ଭଲ ଭାବେ ଘାଣ୍ଟି ଲୁଣ ଦେଇ ସିଝିବା ପାଇଁ ଟିକେ ଛାଡ଼ି ଦେଇଥିଲି। ଟିକେ ସିଝିଲା ପରେ ସେଥିରେ ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା ଆଉ ଗୋଟା ମସଲାକୁ ବି ମୁଁ ଘରେ ମସଲା ବନେଇ ରଖିଥିଲି, ସେଇ ମସଲାକୁ ବି ଆଡ଼୍ କରି ଭଲ ଭାବେ ଘାଣ୍ଟି ଦେଇଥିଲି। ଦେନ୍ ଏବେ ଟାଇମ୍ ଆସିଲା ଏଥିରେ ରାଇସ୍କୁ ଦେଇ ଆଉ 15 ମିନିଟ୍ କୁକ୍ କରିବାରେ। ତ ମସଲା ତ ରେଡ଼ି ହେଇସାରିଲାଣି। ଏଥିରେ ଅଧା ରାଇସ୍କୁ ଭଲ ଭାବେ ପକାଇ ଦେଇଥିଲି। ଦେନ୍ ଭାଜି ରଖିଥିବା ପିଆଜକୁ ଏବେ ଅଧା ପକାଇ ଦେଇଥିଲି। ଦେନ୍ ପୁଣି ଥରେ ସବୁ ରାଇସ୍କୁ ଏଥିରେ ଭଲ ଭାବେ ପକାଇ ଦେଇଥିଲି। ସବୁ ରାଇସ୍କୁ ପକାଇ ସାରିଲା ପରେ ପୁଣି ଥରେ ବାକି ଥିବା ପିଆଜକୁ ପକାଇ ସେଥିରେ ଘିଅ ଆଉ କଞ୍ଚା ଲଙ୍କା ବି ଦେଇ ତାକୁ 15 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ 15 ମିନିଟ୍ ପରେ ଏଇଠି ଆମର ବିରିୟାନୀ ହେଇଯାଇଛି ଆଉ ତାକୁ ସାଇଡ଼୍ କରି ଆମେ ବନେଇବା ଏବେ ପନୀର୍ ଦହି ମସଲା। ତ ସେଇଥିପାଇଁ କଢ଼େଇକୁ ଗରମ କରି ସେଥିରେ ତେଲ ଦେଇ ପନୀରକୁ ହାଲକା ଫ୍ରାଏ କରି ବାହାର କରିଦେଇଥିଲି। ଦେନ୍ ସବୁ ପନୀରକୁ ବାହାର କରିସାରି ସେଇ ତେଲରେ ସବୁ ଗୋଟା ମସଲାକୁ ଦେଇ ଟିକେ ଫ୍ରାଏ କରିଦେଇଥିଲି। ଦେନ୍ କଞ୍ଚା ଲଙ୍କା ଆଉ ଚପ୍ କରି ରଖିଥିବା ପିଆଜକୁ ସେଥିରେ ଦେଇ ଟିକେ ଫ୍ରାଏ କରିଦେଇଥିଲି। ଏଇଠି ପିଆଜ ଟିକେ ଫ୍ରାଏ ହେଇସାରିଲାଣି ଆଉ ମୁଁ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବେ କଷି ଦେଇଥିଲି। ତ ଏଇଠି ଅଦା ରସୁଣ ପେଷ୍ଟକୁ ଟିକେ କଷି ଦେଇ ସାରିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଆଉ ମିଟ୍ ମସଲାକୁ ଦେଇ ଭଲ ଭାବେ ଘାଣ୍ଟି ଦେଇଥିଲି। ଦେନ୍ ଚପ୍ କରି ରଖିଥିବା ଟମାଟୋକୁ ବି ସେଥିରେ ଦେଇ ଟିକେ କଷିଥିଲି। ତ ଏଥିରେ ବି ଟମାଟୋ ପିଆଜ ଟିକେ ସିଝି ଆସିଲାଣି, ତ ଦହି ପକାଇ ଟିକେ ମିକ୍ସ କରିଦେଇଥିଲି। ତ ଏଥିରେ ଦହି ଭଲ ଭାବେ ମିକ୍ସ ହେଇସାରିଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିଥିଲି ଆଉ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଥିଲି। ତ ପାଣି ଟିକେ ଫୁଟି ଆସିଲାକୁ ଏଥିରେ ଲୁଣ ଆଡ଼୍ କରିଥିଲି ଆଉ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଥିଲି। ତ ଏବେ ମସଲା ତ ଭଲ ଭାବେ ଫୁଟିଗଲାଣି ଆଉ ମୁଁ ପନିର ଆଡ଼୍ କରି ମିକ୍ସ କରିଦେଇଥିଲି। ଏବେ ୟାକୁ ଘୋଡ଼େଇ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। 5ରୁ 7 ମିନିଟ୍ କୁକ୍ ହେବା ପରେ ରେଡ଼ି ହେଇଯାଇଥିଲା ଆମର ପନୀର୍ ଦହି ମସାଲା। ଆଉ ଏଇଟା ଥିଲା ବିରିୟାନୀ, ଯେଉଁଟାରେ କି ମୁଁ କିଛି କଲର୍ ଆଡ଼୍ କରିନି। କଲର୍ ଆଡ଼୍ କରିଥିଲେ ଆହୁରି ଦେଖିବାକୁ ବହୁତ ଡିଲିସିୟସ୍ ଲାଗିଥାନ୍ତା। ତ ଏଇଟା ଥିଲା ମୋର ବିରିୟାନୀ ଆଉ ପନୀର୍ ଦହି ମସଲାର ରେସିପି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।